ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହୁଇସ୍ ମାଷ୍ଟର। ଏବେ ଆପଣ ଟାଇମ୍ ହେଇଛି ପାଖା 2ଟା। ଆମେ ଅଫିସରେ ସବୁ ଥିଲୁ। ସଡନ୍ଲି ପ୍ଲାନ୍ ହେଲା ଟିକେ ଖାଇବା ପାଇଁ ଯିବା ପାଇଁ ଟିକେ ଚାନ୍ସଲର। ଆମେ ଆସିଲୁ 4 ନମ୍ବର ଭୁବନେଶ୍ୱର ଚାନ୍ସଲର ଖାଇବା ପାଇଁ। ସବୁ ସାଙ୍ଗମାନେ ବାହାରି ଆସିଲେନି, ଚାନ୍ସଲର ସବୁ ଗଲେଣି। ମୁଁ ଯାଉଛି ଚାନ୍ସଲରକୁ। ସବୁ ବସିଛନ୍ତି, ଭୋଜି ଟିକେ ହେଉଛି, ଖାଇବା ପାଇଁ ହେବ। ଦେଖିବା କ'ଣ ହେଉଛି ଚାନ୍ସଲର ଆଜି ଖାଇବା। ପାଟି ପୋଡ଼ୁଛି।
ଏଇପଟୁ ହିଁ ଆସିଛୁ।
ହଁ ନା, ରୁଟି ଚିନି ପାଣି ଖାଇବ? ଚାନ୍ସଲର ଭିତରକୁ ଆମେ ଯାଉଛୁ ବର୍ତ୍ତମାନ। ପୁରା ଗହଳି। ଗହଳିରେ ଜାଗା ମିଳିଲେ ଭାଇ ଭଳିଆ ଠିଆ ହେଇଛନ୍ତି ଜାଗା ଟୁଲ୍ ପାଇଁ। ଜାଗା ମିଳିବ ଟି? ଜାଗା ମିଳିଲେ? ଜାଗା ମିଳୁଛି ନା ମିଳୁନି? ମିଳିବ ଜାଗା ନା ମିଳିବନି? କେଉଁଠି ଜାଗା ମିଳିବ? କେଉଁ ପଟେ ବସିବା କେଉଁଠି? ଓହୋ, ଠିକ୍ ଅଛି। ଫାଇନାଲି ଜାଗା ମିଳିଗଲା। ଟେବୁଲ୍ ଫାଙ୍କା ହେଉଛି। ଟେବୁଲ୍ ଫାଙ୍କା ହେଲେ ସବୁ ବସିବୁ ବୋଲି ସବୁ ରେଡ଼ି ରହିଛୁ। ମାନେ ଜାଗା ମିଳିବା ଏଠି ଚାନ୍ସଲର ମିଳୁଛି। ମାନେ ୱେଟ୍ କରିଥିଲୁ 5 ମିନିଟ୍ ପାଖରେ, ଟେବୁଲ୍ ଫାଙ୍କା ବୋଲି ଖାଇବୁ ବୋଲି। ଭାଇ ମୋ ଠିଆ ହେଇକି, କିଛି ଭାଇ ଘରେ ବସିସାରିଲେଣି। ଭାଇ ମୋ ଠିଆ ହେଇଛି। ଭାଇ ଚାଲୁନା, ବସୁନା, ଭିତରୁ ଚାଲ।
ଏଇପଟୁ ହିଁ ଆସିଛୁ।
ହଁ ନା, ରୁଟି ଚିନି ପାଣି ଖାଇବ? ରୁଟି ଚିନି ପାଣି।
ସକାଳେ ଶୁଖୁଆ ଭଜା ହେଲେ ହବ। ପୁରା ଶାନ୍ତି ଖରା ସମୟଟା। ଏଠି ଆମର ବଡ଼ ବଡ଼ ରଥି ସବୁ ବସୁଛନ୍ତି।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଯିଏକି ହଣ୍ଡାକୁ ବଞ୍ଚେଇକି ରଖିଛନ୍ତି।
ବଞ୍ଚେଇ ରଖିଛନ୍ତି ନା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହାଏ ହାଏ କର, ହାଏ କର, ହାଏ।
କ'ଣ ଖାଇବେ ସବୁ ପୁରା କନଫ୍ୟୁଜ୍ରେ ବଇଛନ୍ତି। କିଏ କହୁଛି ମଟନ୍ ଖାଇବ। ହଁ, ଦୋପେଜା କରିଛି, ଦୋପେଜା କରିଛି ଭାଇର ଦୋପେଜା। ଇଏ କନଫ୍ୟୁଜ୍ରେ, ଇଏ ଗୋଟେ ଲୋକ କ'ଣ ଖାଇବ ଭାଇ ଜାଣିପାରୁନି। କନଫ୍ୟୁଜ୍ ମଣିଷ ପୁରା ନା।
କ'ଣ ଖାଇଲ? ଫାଇନାଲ କ'ଣ ହେଲା ତମର?
ଭାଇ, ଫାଇନାଲ୍ କ'ଣ ଖାଇବ? ମଟନ୍ ଖାଇବ ଟି? ଭାଇ ମାଛ ଖାଇବ, ରେଡ଼ି ଅଛି। ଇଏ ଭାଇ ତ ଭୋକରେ ଲୁଣ ପାଇଁ ପାଗଳ। ଲୁଣ ଖାଇବ ଟି? ହାଡ଼ ପାମ୍ପଡ଼ା ହେଇଯିବ। ନମକ, ବ୍ରାଉନ୍ ସୁଗାର ଶୁଙ୍ଘିଦେଲ ଟିକେ। କ'ଣ ମୋତେ ଭଲ ଭଙ୍ଗା ପାମ୍ପଡ଼ ଦେଲ, ତମେ ସେ ଭଲ ପାମ୍ପଡ଼ ନେଉଛ, କଥା କ'ଣ? ଭଙ୍ଗା ଖାଇଲେ କ'ଣ ହବ? ଜାଣା ଜାଣା ଛୁଆ ହବ।
ଜାଳ ଛୁଆ ତ ପକା ତ ନା ଗୋଡ଼ ଭାଙ୍ଗିକି ତ।
ମାନେ କ'ଣ ପାମ୍ପଡ଼ ଖାଇବା ପାଇଁ ଦେଖୁନ, କ'ଣ ଯାତ୍ରା ଯିବ ପାମ୍ପଡ଼ ଖାଉଛ?
ଆସିକି ଏଇଠୁ ପାମ୍ପଡ଼ ନେଇଯାଅ।
ଖଣ୍ଡଗିରି ମେଳା ଯିବ ଦେଖିବା ପାଇଁ ପାମ୍ପଡ଼ ଖାଉଛନ୍ତି। ଭାଇ ଆସିଲା ଭାଇ, ମାଛ ଖାଉଛି, ମଟନ୍ ଆସିଲା ଭାଇର।
ଚିଲି ଚିକେନ ଏପଟକୁ ଯିବ।
ଭାଇ, ମଟନ୍ ବିରିୟାନୀ କେମିତି ହେଇଛି? ଭଲ ହେଇଛି ଭାଇ? ତମର କଷାଟା? ମଟନ୍ ତରକାରୀ, ଭାତକୁ ମଟନ୍, ଭାତକୁ ମଟନ୍। ବୋଉ ଭାଇ ତ ନାଜ କରୁଛି, ଚ ବସି ଖାଉଛି। ଏଗୁଡ଼ା ଦୋପଜି ଆସିଲେ କି ଭାଇ? ଖାଇବା ପାଇଁ ପୁରା ରେଡ଼ି। ଭାଇ, ଏ ହାତ ଉଠେଇ ଦଉନୁ, ସେ ହାତ ଫୋଲ୍ଡ କରିଦିଅ। ହଁ, ଫୋଲ୍ଡ କଲେ ଭଲ ହେବ ଖାଇବା। ମୋ ପାଖରେ ଘଣ୍ଟା ଘଣ୍ଟା। ଭାଇ, କେତେ ସମୟ ବୁଲି ବୁଲିକି ଆଇଲ? କେତେ ସମୟ ବୁଲି ବୁଲିକି ଆଇଲ? କେତେ ସମୟ ବୁଲିକି ଆଇଲ? ମସଲା କୋଲ୍ଡ ଡ୍ରିଙ୍କସ୍ କାଇଁ? ମୁଁ ବାହାରେ ପିଏ। ଆଉ ଗୋଟେ ଭାତ ମଟନ୍ କରିଦିଅ। ଖାଇଦିଅ ଆରାମସେ, ଖାଇକି ଯାଅ। ସବୁ ଖାଇକି ଛିନଛତ୍ର କରି ପାଇଛନ୍ତି। ଏ ଭାଇ ଲାଷ୍ଟ ଆସିଥିଲେ, ଗ୍ଲୁକୋଜ୍ ପିଉଛନ୍ତି। ଭାଇ, ଖାଇଲଟି? ଭାତ ସରିନାହିଁ, ଖାଲି ମଟନ୍ ଖାଇ ଗ୍ଲୁକୋଜ୍ ଖାଇ ଚାଲିଲେ। ଖାଇବା ସରିଲା, ବାହାରିଲୁ ଏବେ।
କୁଲଫି ଦହି। ଖାଇବା ପିଇବା ସରିଲା, ବିଲ୍ ପେମେଣ୍ଟ ହେଉଛି। ଭାଇ ମୋର ବିଲ୍ ପେମେଣ୍ଟ କରୁଛନ୍ତି। ଖାଇବା ସାରି ଆମେ ସବୁ ବାହାରିଲୁ ଏବେ। ଖାଇସାରି ସବୁ ନାନ୍ ଚଟ। ଭାଇ, କୋଉଟା ରାଗ ଲାଗିଲା? ଭାଇ, କୋଉଟା ତମକୁ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ରାଗ ଲାଗିଲା?
ବହୁତ ରାଗ ହେଲେ ବୋଉଲୋ, ମୋ ପାଟି ପଡୁଛି।
ପାଟି ପୋଡୁଛି ଭାଇ, ରାଗ ରଖି ଗୋଟେ ପାଣି, ଥଣ୍ଡା ପାଣି ଟିକେ ପିଇଦିଅ। ହେଁ, ଆଇସ୍କ୍ରିମ୍ ଖାଇବା ଚାଲିଛି। ସବୁ କାମ ସାରିକି ଆମେ ବର୍ତ୍ତମାନ ଅଫିସରୁ ବାହାରି ଆସିଲୁ। ବାହାରିକି ଆସିକି ଆମେ ରୁମ୍ ଆସି ମାର୍କେଟରେ ପହଞ୍ଚିଲୁଣି। ଆସିଲୁ, ଟିକେ ଚିକେନ୍ ପାଇଁ ଆସିଛୁ। ସେଠୁ ଆସିଛୁ, ମୋ ଭାଇ ଏଠି ଠିଆ ହେଇଛି, ଚିକେନଟା ନେବୁ। ଚିକେନ୍ ନେଲେ ଆଜି ରାତିରେ ରୋଷେଇ ହେବ। ଭାଇ ଯାଇଥିଲା ଚିକେନ୍ ପାଇଁ, ଦେଖି କ'ଣ ହେଲାନି, କହିଲାନି କି ନାହିଁ। ଗହଳି ଚିକେନ୍ ସେଣ୍ଟର। ଚିକେନଟା ମୋ ଭାଇ କାଟୁଛି ସେଠି ଯାଇକି। ଚିକେନ୍ କାଟି ନେଇକି ଆସିଲେ ରୋଷେଇ ହେବ। ଚିକେନ୍ ରେଡ଼ି ତ? କ'ଣ କହୁଛନ୍ତି?
ଟୋଟାଲ ଶେଷ।
ଚିକେନ୍ ସରିଗଲା। ଯାଇଥିଲୁ ଗୋଟେ ଜାଗାକୁ, ଚିକେନ୍ ମିଳିଲାନି। ଆଉ ଗୋଟେ ଜାଗାକୁ ଆସୁଛୁ ଚିକେନ୍ ନେବା ପାଇଁ, ଯେଟା ଆମ ରୁମ୍ ପାଖରେ। ଏଇଟା ଆମର ନନଭେଜ୍ ଏମ୍ପୋରିୟମ୍ ପାଖରେ ଚିକେନଟା ନେବୁ। ବର୍ତ୍ତମାନ ସେ ନନଭେଜ୍ ଏମ୍ପୋରିୟମ୍ ପାଖରେ ପହଞ୍ଚିଲୁ। ଦେଖିବା ଏଠି ଚିକେନ୍ ମିଳୁଛି କି ନାହିଁ, ସେଗୁଡ଼ା ଟେନସନ୍। ଗୋଟେ ଜାଗା ଯାଇଥିଲୁ, ଚିକେନ୍ ମିଳିଲାନି। ଆଉ ଗୋଟେ ଆସୁଛୁ, ଚିକେନ୍ ମିଳୁଛି ନାହିଁ, ସେଇଟା ବି ଡାଉଟ୍ ଅଛି ନା ନାହିଁ। ଏଠି ବି ଚିକେନ୍ ନାହିଁ। ଆଜି ବୋଧେ ଚିକେନ୍ ଖାଇବା ଆଗେ ନାହିଁ। ଫାଇନାଲି ଚିକେନଟା ମିଳିଗଲା। ମାନେ ସବୁଆଡ଼ୁ ହାରି ହାରି ଲାଷ୍ଟକୁ ଭାଇଙ୍କୁ ରିକ୍ୱେଷ୍ଟ କରିକି ଭାଇ କହିଲେ ଯେ ଗୋଟେ କୁକୁଡ଼ା ଅଛି, କାଟିଦିଅ, ନେଇଯିବା। ଯାହା ଭାଇ କାଟିଦେଲେ। ଏବେ ଆମେ ଗୋଟେ ଚିକେନ୍ ନେଇକି ଯାଉଛୁ ରୁମ୍କୁ। ବାକି ରହିଲା ଆମେ ଆଉ ରୁମ୍କୁ ଯାଇକି ରୋଷେଇ କରିବା।
ଟାଇମ୍ ଆସିଗଲା 11:30, ରାତି 11:30। ଏପଟରେ ଭାଇ ରୋଷେଇ କରୁଛି। ଆଉ ଭାଇ, କେତେ ଆଡ଼େ ଗଲାଣି ରୋଷେଇଟା? କେତେ ଆଡ଼େ ଗଲାଣି ଭାଇ?
ଚିକେନ୍ କଷା ସରିଲାଣି, ଖାଲି ଟିକେ ପାଣି ଟିକେ ଫୁଟିଗଲେ ଚିକେନ୍ ବାହାର କରିଦେବା। ଆଉ ରୁଟି ସିଆଡ଼େ ହେଉଛି, ଚିକେନ୍କୁ ରୁଟି ପୁରା ମାଟ ଜୟ ଜୟ ହେବ ଆଜି।
ଓ, ରୁଟି ତମେ ଅଟା ଫଟା ଦଳି ଦେଇ ରେଡ଼ି କରିଦେଇଛ ନା? ଖାଲି ମାନେ ଏଇଟା ହେଲା ପରେ ବୋଧେ ସେକା ହବ ନା?
ହଁ, ଏଇଟା ହେଇଗଲା ପରେ ପୁଣି କଢ଼େଇ ବସି ଖାଲି ରୁଟିଟା ହବ। ଆଉ ଆମର ତାୱା ନାହିଁ, ଗରିବ ଲୋକ ତ।
ତାୱା ନାହିଁ, କଢ଼େଇରେ ସେକିଦବ।
କଢ଼େଇରେ।
ମଲ୍ଟି ଟ୍ୟାଲେଣ୍ଟ ନା, ସବୁ ଜାଣିଛ ତମେ। ଆଉ ସେଇ ପାଇଁ ତମେ କଢ଼େଇରେ ରୋଷେଇ ନ କରିକି ଆଦର କରୁଛ ପ୍ରେସରରେ ଆଉ ନୁହଁ?
ସେଇନି ରୁଟିଟା ଆଇଁଷ ନ ହେବା ପାଇଁ ସେମିତି ଆଦରେ କରୁଛି।
ଭାଇ, ଗ୍ରୀନ୍ ମଟର ଫଟର ପକେଇ କରୁଛ, ପୁରା ଜବରଦସ୍ତ ଟେଷ୍ଟ ହବ ନା?
ଏଇଟା ହେଉଛି ଆଜି ମଟର ଚିକେନ।
ଚିକେନ କୁର୍ମା।
କୁର୍ମା, ଚିକେନ କୁରକୁରି।
ହଉ, ବହୁତ ଲେଟ୍ ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ଆମେ ଚାଲ ଖାଇଦେଇ ଶୋଇବା, ପୁଣି କାଲି ଯିବାର ଅଛି ମନ୍ଥ ଏଣ୍ଡ ହେଲା। ଜଲ୍ଦି ଟିକେ କରିଦିଅ, ଖାଇବା ଆଉ।
ସରିଲାଣି, ଅଲମୋଷ୍ଟ ସରିଲାଣି, ଖାଲି ରୁଟିଟା ବେଲି ଦେଇଛି।
ଭୋକ ବି ଲାଗିଲାଣି ବହୁତ ଜୋର।
ଖାଲି ଆମେ ଟିକେ
ରୁଟିଟା ଖାଲି ସେକା ହବ ଆଉ।
ମା ଜିରା ଗୁଣ୍ଡ।
ଗରମ ମସଲା, ଗରମ ମସଲା ପେଟ ଏଭରେଷ୍ଟ ଗରମ ମସଲା।
ସେଇ ବା, ମା ଜିରା ଗୁଣ୍ଡ ଝମିଲା ଅଟା, ମା ଜିରା ଗୁଣ୍ଡ ମାରିଦେବୁ, ଝମିଲା ଉଠେଇଦେବୁ ଆଉ।
ହଁ, ଟିକେ ପକେଇ ଦିଅ, ତାକୁ ଟିକେ ଘୋଡ଼େଇ ଦିଅ। ବାକି ଖାଲି ରହିଲା ରୁଟିଟା କିଛି ସମୟରେ ସେ
ଟିକେ ଖାଲି ଟିକେ ଏଭରେଷ୍ଟ ଗରମ ମସଲା ମୁଁ ଟିକେ ହାଲକେ ଛିଞ୍ଚି ଦଉଛି। ପପୁ ଡାଇଲଗଟା ମାରୁଛି, ମା ଜିରା ଗୁଣ୍ଡ ଝମିଲା ଅଟା ପକେଇ ଦେଇକି ମୁଁ ଟିକେ ଗୋଳେଇ ଦେବି, ଗୋଳେଇ ଦେଇ ଥାଳି ଉଠେଇଦେବି ଆଉ ସଇଲା ଆଉ।
ଭାଇ, ସ୍ମେଲ୍ ହେଲାଣି, ବଢ଼ିଆ ବାସିଲାଣି ହେଲା। ବାକି ତାକୁ ଟିକେ ଖାଲି ହାଲକା ହାଲକା ଟିକେ ଝୋଳ ରଖିବ, କାହିଁକିନା ରୁଟି ଖାଇବା ହେଲା। ହାଲକା ହାଲକା ଝୋଳ ରଖିବ, ହାଲକା ହାଲକା ଜଷ୍ଟ ଟିକେ, କାହିଁକିନା କଷା ଟାଇପ୍ର ହେଲେ ଟିକେ ଭଲ ଲାଗିବ ଖାଇବା ପାଇଁ ରୁଟି ସହିତ। ବାକି ରୁଟିରେ ଖାଲି ସେକା ହେବ ଆଉ।
ସରି, ଆମର ଭାଇ ଚିକେନଟା ପଳେଇ ଆସିଛି, ପୁରା କଷ ରକମ ହେଇ ଚିକେନଟା ନା, ଓ ଅଲଗା ପ୍ରକାର କଷା ହେଇଛି। ମୁଁ ଟିକେ ଏଇଠି ଟିକେ ଚିକେନଟା ଦେଖୁଛ ସାର୍, ଲୋଭ ଛାଡ଼ିବନି ଚିକେନଟା ଯାହା ହେଇଛି। ଗୋଟେ ଆଳୁ, ତା ସାଙ୍ଗେ ଟିକେ ଚିକେନ ଆସିଲା ପରେ ଟିକେ ହାଲକେଇ ଝୋଳ ଝୋଳ ଦେଇ ଟିକେ ଖାଇଲେ ମଟନ୍। ଏଇଟା କ'ଣ? ଏଇଟା କ'ଣ? ଏଇଟା କି? ଆ ନାଁ କ'ଣ?
ଦେଶୀ ଚିକେନ।
ଦେଶୀ ଚିକେନ, ଦେଶୀ ଚିକେନ ବସିଛି।
ଦେଶୀ ଭିପି ଚିକେନ।
ଏଇଟା ଆମର ଗାଁର ଭିପି ଚିକେନ ସେଣ୍ଟର। ଚିକେନ ଆସିଛି, ଚିକେନ ବନାଛି, ଖିଆ ହେଉଛି। ଏବେ ରୋଷେଇ ସରିଲା, ଏବେ ଖାଇବା ପ୍ରୋଗ୍ରାମଟା ଅଛି। ଖାଇବା ଷ୍ଟାର୍ଟ କରିବା ଟି ଭାଇ? ଖାଇବା ଷ୍ଟାର୍ଟ କରିବା ଟି?
ହଁ, ଭୋକ ଲାଗିଲାଣି ବହୁତ ଜୋର ଆଉ।
ରେଡ଼ି। ରାତି 12ଟାରୁ ଆମେ ଖାଇବାକୁ ଆରମ୍ଭ କରୁଛୁ। ଆଜି ପାଇଁ ଖାଇଲୁ, ପୁଣି କାଲି ପାଇଁ ବି ଖାଇଦେଲୁ ମିଶେଇକି। ଆଉ ଫାଇନାଲି ଖାଇବା ସରିଲା। ଏବେ ତ ଆମେ ଯାଉଛୁ ଶୋଇବା ପାଇଁ। କାଲି ଆମର ମନ୍ଥ ଏଣ୍ଡ ଅଛି, ତ ଆମ ଅଫିସ୍ ବି ଜଲ୍ଦି ଯିବାର ଅଛି। ଆମେ ରହିଲୁ। ଯଦି ଆପଣ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ଟିକେ ସବସ୍କ୍ରାଇବ୍ କରିଦେଇଯିବେ। Bye, good night, tata.